ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମକୁ ଏ ନେଇ ଅଧିକ ସୂଚନା ଦେଉଛନ୍ତି।
ଭାରତ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ହେଉଛି ଏହି ଫାଇନାଲ ମୁକାବିଲା। ତେବେ କିଏ ହାତେଇବ ଏହି ଫାଇନାଲ ମ୍ୟାଚ୍, ତାହାକୁ ନେଇ ଚାଲିଛି ଜଳ୍ପନା କଳ୍ପନା। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ତେବେ ଆମେ କହିବା, ଭାରତ ଶ୍ରୀଲଙ୍କା ପରସ୍ପର ମଧ୍ୟରେ 20 ଥର ଏସିଆ କପ୍ରେ ମୁକାବିଲା କରିଥିଲେ ମଧ୍ୟ ଉଭୟ 10 10 ଥର ଜିତିବାର ରେକର୍ଡ଼ ରହିଛି। ତେବେ ଏହି ଫାଇନାଲରେ କିଏ ଜିତିବ ଏବଂ ଏହି ଏସିଆ କପ୍କୁ କିଏ ହାତେଇବ, ତାହାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଏକ ପ୍ରଶ୍ନ ଉଠିଛି। ତେବେ ଆମେ ଅଛୁ ବାରିପଦା ଷ୍ଟେସନ ଆଥଲେଟିକ୍ ଆସୋସିଏସନ୍ ଖେଳ ପଡ଼ିଆରେ। ଏଠି ମଧ୍ୟ ଯେଉଁ କ୍ରୀଡ଼ାପ୍ରେମୀ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, ସେମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ସିଧାସଳଖ ଆଲୋଚନା କରିବା ଯେ ଯେହେତୁ ଆଉ କିଛି ସମୟ ପରେ ଆରମ୍ଭ ହେବ ଫାଇନାଲ ମ୍ୟାଚ୍, ଭାରତ ଶ୍ରୀଲଙ୍କା ମୁକାବିଲା କରିବେ, ତ ଭାରତ କିଭଳି ଭାବେ ପ୍ରସ୍ତୁତ ରହିଛି ଏବଂ ମ୍ୟାଚ୍ ଜିତିବା ପାଇଁ କେତେ ପ୍ରସ୍ତୁତ ଅଛି ବୋଲି କହିପାରିବା ଆମେ?
ଭାରତ ଗତ ମ୍ୟାଚ୍ରେ ଆମେ ଦେଖିଲୁ ଭାରତ ବାଂଲାଦେଶଠୁ ହାରିଗଲା, କିନ୍ତୁ ଆମ ପ୍ରମୁଖ ଖେଳାଳି କିଛି ବିଶ୍ରାମ ନେଇଥିଲେ। ଆଜି ଯେହେତୁ ଫାଇନାଲ୍, ସେମାନେ ସମସ୍ତେ ମଇଦାନକୁ ଓହ୍ଲେଇବେ, ତେଣୁକରି ଆଜି ଖେଳଟା ଇଣ୍ଡିଆ ସପକ୍ଷରେ ଯିବ।
ଯଦି ବ୍ୟାଟ୍ସମ୍ୟାନ୍ କଥା କହିବା, ଭାରତ ବର୍ତ୍ତମାନ ଫର୍ମରେ ରହିଛି, ତ କିଭଳି ଆଜି ଆଶା କରାଯାଉଛି, ଆଜିର ଖେଳ କିଭଳି ହେବ ବୋଲି ଆଶା କରାଯାଉଛି?
ବ୍ୟାଟ୍ସମ୍ୟାନ୍ ଫର୍ମ ହିସାବରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେ ଏଲ୍ ରାହୁଲର ଯାହା ପ୍ରଦର୍ଶନ ଜଣାପଡ଼ୁଛି, ତଳ ଆଡ଼ୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜାଡ଼େଜାର ରୋଲ୍ଟା ବି ରହିବା ଦରକାର, ଯାହା ଯେହେତୁ ଶ୍ରୀଲଙ୍କା ମ୍ୟାଚ୍ ଏବଂ ଶ୍ରୀଲଙ୍କାରେ ହିଁ ମ୍ୟାଚ୍ ହେଉଛି। କଲମ୍ବୋରେ ତାଙ୍କ ପାଲା ଟିକେ ଭାରି ରହିବ। ଯେହେତୁ ଯଦି ମିଡ଼ିଲ୍ ଅର୍ଡ଼ର ଭଲ କରିବେ ତ ଟିମ୍ ଇଣ୍ଡିଆ ଭଲ କରିବ।
ଭାରତକୁ ଯଦି ଦେଖିବା ଆମେ ବ୍ୟାଟିଂ ଆଉ ବୋଲିଂରେ ଦେଖିବା, ଆମର ଓପନିଂ ଯେଉଁ ଯୋଡ଼ି ରହୁଛନ୍ତି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଶୁଭମନ ଗିଲ୍, ରୋହିତ ଶର୍ମା ଦୁଇ ଜଣ ଯାକ ଭଲ ଫର୍ମରେ ଅଛନ୍ତି। ମିଡ଼ିଲ୍ ଅର୍ଡ଼ର ବି ଆମର ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଲାଷ୍ଟରେ ଧୂଆଁଧାର ବ୍ୟାଟିଂ ପାଇଁ ଆମର ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରବୀନ୍ଦ୍ର ଜାଡ଼େଜା ଅଛି। ସେଇ ହିସାବରେ ଦେଖିବା ପାଇଁ ଗଲେ ବ୍ୟାଟିଂ ବି ଆମର ବହୁତ ଷ୍ଟ୍ରଙ୍ଗ ଆଣ୍ଡ ବୋଲିଂରେ ଆମର ଯେଉଁ ବୁମରା ଅଛନ୍ତି ଏବଂ କୁଲଦୀପ ଯାଦବ ଅଛନ୍ତି, ଭଲ ବୋଲିଂ କରିବେ। ତେଣୁକରି ଆମେ ସିଓର ଜିତୁଛେ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍।
ଶେଷ ଲିଗ୍ ମ୍ୟାଚ୍ରେ ବାଂଲାଦେଶ ପାଖରୁ 6 ୱିକେଟ୍ରେ ପରାସ୍ତ ହୋଇଥିଲା ଭାରତ। ତେବେ ଆଜି ଯେଉଁ ଫାଇନାଲ୍ ଖେଳ ଖେଳୁଛି, ତ କେତେ ଆଶା କରିବା ଯେ ଭାରତ ଆଜି ଫାଇନାଲରେ ଜିତିବ ଏବଂ ଟସ୍ ଯଦି ନିର୍ଣ୍ଣାୟକ ଭୂମିକା ନିଏ, ତାହେଲେ ଭାରତ କ'ଣ ନେବା ଜରୁରୀ ବୋଲି ଭାବୁଛନ୍ତି?
ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେବାକୁ ସେ ଚେଷ୍ଟା କରିବ, କାରଣ ଆରଥର ଏକ୍ସପେରିମେଣ୍ଟ କରିଥିଲା। ପୂର୍ବ ମ୍ୟାଚ୍ରେ ପାଞ୍ଚ ଜଣ ବରିଷ୍ଠ ଖେଳାଳିଙ୍କୁ ସେ ବିଶ୍ରାମ ଦେଇଥିଲେ ଭାରତୀୟ ଅଧିନାୟକ। ତେଣୁ ଆଜି ପାଞ୍ଚ ଜଣ ସାରା ରିଟର୍ଣ୍ଣ କରିବେ। ଖାଲି ଗୋଟେ ପ୍ରୋବ୍ଲେମ୍ ଅଛି, ଆମର ଅକ୍ଷର ପଟେଲ ଏଞ୍ଜର୍ଡ ଅଛନ୍ତି, ତେଣୁକରି ଏକ୍ସଟ୍ରା ସ୍ପିନର ଆଉ ଖେଳାଇ ପାରିବେ ନାହିଁ। ସେଇ ଦୁଇ ସ୍ପିନର ହିଁ ଆମ ଭାରତର ପ୍ରମୁଖ ସ୍ପିନର ଖେଳିବେ। ଶ୍ରୀଲଙ୍କାର ପଲ୍ଲା ଟିକେ ଭାରି ରହିବ ସ୍ପିନିଂରେ, ଆଉ ଭାରତର ବ୍ୟାଟିଂ ପଲ୍ଲା ଭାରି ରହିବ।
ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ବର୍ତ୍ତମାନ ସମସ୍ତେ ଫର୍ମରେ, ସବୁ ଖେଳାଳି ଏବେ ଫର୍ମରେ ଥିବାବେଳେ ଶ୍ରୀଲଙ୍କାକୁ ନିଶ୍ଚିତ ଭାବେ ହରାଇ ଏସିଆ କପ୍ର ପୁଣି ଥରେ ବିଜୟ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।